ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର। ସୁସ୍ଥ ହେଲେ ଆଉ 14 ଜଣ କରୋନା ଆକ୍ରାନ୍ତ। ଭୁବନେଶ୍ୱରର 3 ଜଣ, ବାଲେଶ୍ୱରରେ 3 ଜଣ, ଭଦ୍ରକରେ 7 ଜଣ ଆକ୍ରାନ୍ତ ସୁସ୍ଥ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, ମୋଟ ସୁସ୍ଥ ହେଲେଣି ରାଜ୍ୟରେ 55 ଜଣ। ଆଜି ଗୋଟିଏ ଦିନରେ 6 କରୋନା ଆକ୍ରାନ୍ତ ଚିହ୍ନଟ। ଯାଜପୁରରୁ 3, ବଲାଙ୍ଗୀରରୁ 2 ଓ ବାଲେଶ୍ୱରରୁ ଜଣେ। ପ୍ରଥମ ଥର ପାଇଁ ବଲାଙ୍ଗୀରକୁ ବ୍ୟାପିଲା କରୋନା। ଜିଲ୍ଲାପାଳ କହିଲେ, ମାର୍ଚ୍ଚ 17 ତାରିଖରେ ତାମିଲନାଡୁରୁ ଆସିଥିବା 2 ଯୁବକ ସଂକ୍ରମିତ। ପ୍ରାୟ ଦେଢ଼ ମାସ ପରେ କରୋନା ଚିହ୍ନଟ। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଓଡ଼ିଶା ଫେରିବେ ପ୍ରବାସୀ ଶ୍ରମିକ। ସନ୍ଧ୍ୟା 6ଟାରେ ଏର୍ଣ୍ଣାକୁଲମ ଆଲୁଭା ଷ୍ଟେସନ ଛାଡ଼ିବ ଟ୍ରେନ୍। ପ୍ରାୟ 12,000 ପ୍ରବାସୀ ଓଡ଼ିଆ ଫେରିବା ନେଇ ସୂଚନା। କରୋନା ସଂକ୍ରମଣକୁ ନେଇ ସାରା ଦେଶ 3ଟି ଜୋନ୍ରେ ବିଭକ୍ତ। ରେଡ୍ ଜୋନ୍ରେ ଦେଶର 130 ଜିଲ୍ଲା ମଧ୍ୟରେ ଓଡ଼ିଶାର 3, ଅରେଞ୍ଜରେ 6 ଓ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ରେଡ୍ରୁ ଅରେଞ୍ଜ ଜୋନ୍କୁ ଆସିଲା ଖୋର୍ଦ୍ଧା। ରାଜ୍ୟ ସରକାରଙ୍କ ଗ୍ରୀଷ୍ମକାଳୀନ ସହାୟତା ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ 48 ଲକ୍ଷ ହିତାଧିକାରୀ ହେବେ ଉପକୃତ। କିନ୍ନରମାନଙ୍କ ପାଇଁ କାମ କରୁଥିବା 11 ଅନୁଷ୍ଠାନକୁ ଦିଆଯିବ 2.5 କୋଟି। 103ଟି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ମିଳିବ 1760 ଟଙ୍କା। ଚାଷୀର ପରିବା କ୍ଷେତରେ ତାଲା ବନ୍ଦର ପ୍ରଭାବ। ଜମିରେ ପଡ଼ି ନଷ୍ଟ ହେଉଛି ବାଇଗଣ, କଲରା, ଜହ୍ନି ଭଳି ପରିବା। ଆଶଙ୍କାରେ ଭଦ୍ରକର ଚାଷୀ। ମା ଛୁଆର ନିବିଡ଼ ସମ୍ପର୍କର ଅନନ୍ୟ ଉଦାହରଣ। ଭୁବନେଶ୍ୱର ଶିଖରଚଣ୍ଡୀରୁ ଆସିଲା ଆଖିଭିଜା ଦୃଶ୍ୟ। ମୃତ ଛୁଆର ପାଖ ଛାଡୁନି ମା ମାଙ୍କଡ଼, ଉଦ୍ଧାର କଲା ପିପୁଲ ଫର ଆନିମଲ।